ଆମେରିକା ରାଷ୍ଟ୍ରପତି ନିର୍ବାଚନ ଫଳାଫଳ ଉପରେ ସାରା ବିଶ୍ୱର ନଜର ରହିଛି, କାରଣ ଆମେରିକୀୟ ପ୍ରଶାସନର ପ୍ରଭାବ ସାରା ବିଶ୍ୱରେ ରହିଛି। ଭାରତ ପାଇଁ କିଏ ଭଲ, ଡେମୋକ୍ରାଟ ପ୍ରାର୍ଥୀ ହ୍ୟାରିସ୍ ନା ରିପବ୍ଲିକାନ ପ୍ରାର୍ଥୀ ଟ୍ରମ୍ପ? ପୂର୍ବରୁ ଉଭୟ ଡେମୋକ୍ରାଟ ଓ ରିପବ୍ଲିକାନ ଶାସନ ସହିତ ଭାରତର ସମ୍ପର୍କ ଭଲ ରହିଛି। ବର୍ତ୍ତମାନ କମଲା ହ୍ୟାରିସ୍ ଜଣେ ଭାରତୀୟ ବଂଶୋଦ୍ଭବ। ସେପଟେ ଟ୍ରମ୍ପଙ୍କର ମୋଦିଙ୍କ ସହିତ ବନ୍ଧୁତା ରହିଛି। ବାଇଡେନ୍ ପ୍ରଶାସନ ସମୟରେ ଭାରତ ଆମେରିକା ସମ୍ପର୍କ ସୁଦୃଢ଼ ହୋଇଛି। ଭାରତକୁ ନେଇ ବାଇଡେନ୍ ପ୍ରଶାସନର ନୀତିକୁ ଆଗକୁ ବଢ଼ାଇବେ ହ୍ୟାରିସ୍। ଭାରତ ଆମେରିକା ମଧ୍ୟରେ ଆଞ୍ଚଳିକ ସହଯୋଗ ସହିତ ବାଣିଜ୍ୟ ବଢ଼ିପାରେ। ପ୍ରବାସୀ ପ୍ରସଙ୍ଗରେ H-1B visa ବଢ଼ାଇବା ସପକ୍ଷରେ କମଲା ହ୍ୟାରିସ୍ ଏବଂ ଭାରତୀୟ IT sector ପାଇଁ H-1B visa ଗୁରୁତ୍ୱପୂର୍ଣ୍ଣ। ହ୍ୟାରିସ୍ ଇଣ୍ଡୋ ପାସିଫିକ୍ ସହଯୋଗ ଉପରେ ଗୁରୁତ୍ୱ ଦେଉଛନ୍ତି, ତେଣୁ ଭାରତର ପ୍ରତିରକ୍ଷା କ୍ଷମତା ବଢ଼ାଇବାକୁ ସାହାଯ୍ୟ ମିଳିବ। କମଲା ହ୍ୟାରିସ୍ ଭାରତୀୟ ବଂଶୋଦ୍ଭବ ଏବଂ କମଲାଙ୍କ ମା ଜଣେ ଭାରତୀୟ ରହିଥିଲେ। କମଲାଙ୍କ ବାପା ଥିଲେ ଜାମାଇକାର ପ୍ରବାସୀ। କମଲା ଅଧିକାଂଶ ସମୟରେ ନିଜର ଆଫ୍ରିକାନ କାରିବିଆନ ପରିଚୟ ଦିଅନ୍ତି। ତେଣୁ ହ୍ୟାରିସ୍ ଭାରତୀୟ ବଂଶୋଦ୍ଭବ ହେଲେ ମଧ୍ୟ ତାର ଫାଇଦା ଭାରତକୁ କେତେ ମିଳିବ କହିହେବ ନାହିଁ। ସେପଟେ ଟ୍ରମ୍ପ ମୋଦିଙ୍କର ଭଲ ବନ୍ଧୁ, କିନ୍ତୁ ଆମେରିକା ବାଣିଜ୍ୟକୁ ନେଇ ରକ୍ଷଣଶୀଳ ଅଛନ୍ତି। ଆମେରିକା ବାଣିଜ୍ୟିକ ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦେବେ ଟ୍ରମ୍ପ। ଫଳରେ ଭାରତର ରପ୍ତାନୀ କିଛି ମାତ୍ରାରେ ବାଧାପ୍ରାପ୍ତ ହୋଇପାରେ। ଟ୍ରମ୍ପ ରାଷ୍ଟ୍ରପତି ହେଲେ ଭାରତ ସହିତ ଆମେରିକାର ବାଣିଜ୍ୟିକ କାରବାର ନେଇ ବିବାଦ ଉପୁଜିପାରେ। ଟ୍ରମ୍ପ କିନ୍ତୁ ଚୀନ ସାମଗ୍ରୀ ଅପେକ୍ଷା ଭାରତୀୟ ସାମଗ୍ରୀକୁ ପ୍ରାଥମିକତା ଦେବେ। ସେପଟେ ପ୍ରବାସୀଙ୍କୁ ନେଇ କଠୋର ଅଛନ୍ତି ଟ୍ରମ୍ପ, ତେଣୁ H-1B ଭିସାକୁ ନେଇ କଟକଣା ଲାଗିପାରେ। ଟ୍ରମ୍ପ କ୍ୱାଡ୍ ଉପରେ ଗୁରୁତ୍ୱ ଦେଉଛନ୍ତି, ତେଣୁ ଚୀନକୁ ପ୍ରତିହତ କରିବାକୁ ଭାରତର ପ୍ରତିରକ୍ଷା କ୍ଷମତା ବଢ଼ାଇବାକୁ ସାହାଯ୍ୟ ମିଳିବ।